ରେଳ ଯାତ୍ରୀଙ୍କ ପାଇଁ ଗୋଟେ ଖୁସି ଖବର ଯେ ଭୁବନେଶ୍ୱରରୁ କଟକ ମଧ୍ୟରେ ଚାଲିବ ସ୍ପେଶାଲ ଟ୍ରେନ୍। ସେ ସ୍ପେଶାଲ ଟ୍ରେନ୍ କ'ଣ ପାଇଁ ଚାଲିବ? ସେ ପୁଣି 31 ତାରିଖ ଯାଏ ପରୀକ୍ଷାମୂଳକ ଭାବରେ ଚାଲିବ। ତ କ'ଣ ପାଇଁ ଚାଲିବ ସେ ସ୍ପେଶାଲ ଟ୍ରେନ୍, କେତେବେଳେ ଚାଲିବ, କାହିଁକି ଚାଲିବ, ଆସନ୍ତୁ ଯିବା ଏଇ ରେଳ ଅଧିକାରୀଙ୍କ ଠାରୁ ଆମେ ପଚାରି ବୁଝିବା ଯେ ସେ ସ୍ପେଶାଲ ଟ୍ରେନ୍ କାହିଁକି ଚାଲୁଛି ଏବଂ କ'ଣ ରହିଛି ଏଇ ସ୍ପେଶାଲ ଟ୍ରେନ୍ ଚାଲିବା ପଛର କାରଣ। ଆସନ୍ତୁ ଯିବା ରେଳଯାତ୍ରୀଙ୍କ ଠାରୁ ପଚାରି ବୁଝିବା ମଧ୍ୟ ଯେ ରେଳଯାତ୍ରୀ କେତେ ଖୁସି ଅଛନ୍ତି। କଟକ ଭୁବନେଶ୍ୱର ଯେଉଁ ଟ୍ରେନ୍ ସ୍ପେଶାଲ ଟ୍ରେନ୍ ଚାଲିବ, ସେଥିପାଇଁ ଯାତ୍ରୀମାନେ କେତେ ଖୁସି ଅଛନ୍ତି, ସେ କଥା ମଧ୍ୟ ଆମେ ପଚାରି ବୁଝିବା। ଆସନ୍ତୁ ଯିବା।
କାଲିଠୁ ଆମର ଜନସାଧାରଣ ସ୍ପେଶାଲ ଟ୍ରେନ୍ଟି ଚାଲିବ। ତା ପୂର୍ବରୁ କୌଣସି ଟ୍ରେନ୍ ଚାଲୁନଥିଲା, ଯାହାଦ୍ୱାରା କି ଲୋକମାନେ ବହୁତ ହଇରାଣ ହେଇଯାଉଥିଲେ, ପ୍ରୋବ୍ଲେମରେ ପଡ଼ୁଥିଲେ। ତ କାଲିଠୁ ଚାଲିଲେ ଲୋକମାନେ ଉପକୃତ ହେବେ। ଆଉ ସେଇ ମଙ୍ଗୁଳି ରାସ୍ତା ଦେଇକି ଯାଉଛି, ଯାହା ସେଇ ରାସ୍ତା ଦେଇକି ଚାଲିଲେ ଲୋକମାନଙ୍କର ଯିବା ଆସିବାରେ କୌଣସି ପ୍ରୋବ୍ଲେମ୍ ହେବନି, ସେମାନେ ସୁବିଧାରେ ଯୋଗାଯୋଗ କରିପାରିବେ।
ଗୋଟେ ଭଲ ପ୍ରୟାସ କରୁଛନ୍ତି ସରକାର, କାହିଁକିନା ଆମେ ଯେଉଁ ଲେଟ୍ରେ ମାନେ ବେଳେବେଳେ ଅସୁବିଧାର ସମ୍ମୁଖୀନ ହଉ, ଏଇଟା ତା ପାଇଁ ବହୁତ ସୁବିଧା ହେବ। କାହିଁକିନା ଗତ ଦିନମାନଙ୍କରେ ଆମେ ଟ୍ରେନ୍ ପାଇଁ ବହୁତ ଅସୁବିଧାର ସମ୍ମୁଖୀନ ହେଇଛୁ। ତା ପାଇଁ ଏଇଟା ବହୁତ ଭଲ ଗୋଟେ ସରକାରଙ୍କ ତରଫରୁ ଭଲ ଅପରଚୁନିଟି ଆମ ପାଇଁ ଦିଆହେଇଛି। ଆମେ ବହୁତ ଖୁସି ଅଛୁ। ଆଉ
ଦେଖନ୍ତୁ, ଏଇ ଟ୍ରେନ୍ର ନାଁ ଜନସାଧାରଣ ଏକ୍ସପ୍ରେସ୍, ଆଉ ଜନସାଧାରଣଙ୍କ ପାଇଁ ହିଁ ଚଲା ହେଉଛି ଅବଭିୟସଲି। ଆଉ ଏଇଟା ଆମେ କଟକ ଭୁବନେଶ୍ୱର ଭିତରେ ଯେଉଁ ଫ୍ରିକ୍ୱେନ୍ସି ବଢ଼ାଇବା ପାଇଁ ଏଇଟା କରାହେଇଛି। ଦେଖନ୍ତୁ, ଆମେ ଏଇଟାକୁ ଯେଉଁ ସମୟରେ ଚଲାଉଛୁ, ସେଇ ସମୟରେ କଟକ ଭୁବନେଶ୍ୱର ଭିତରେ ଏବଂ କଟକର ଯେଉଁ ଏରିଆ ଗୁଡ଼ାକ ଧରନ୍ତୁ, ଆମେ ଏଇଟା ଗୋଟେ ଏମିତି ଉପାୟରେ ଚଲାଉଛୁ। ଫାଷ୍ଟ ଭୁବନେଶ୍ୱର ଛାଡ଼ିବ ଆପଣଙ୍କର 8460 ଜନସାଧାରଣ ଏକ୍ସପ୍ରେସ୍ ଯେଉଁଟା ଚାଲିବ, 12ଟି ତା'ର ବଗି ରହିବ। ଯେଉଁ ମେମୁ ରେକ୍କୁ ଆମେ ଚଲେଇବୁ, ସେଟାକୁ ଜନସାଧାରଣ ଏକ୍ସପ୍ରେସ୍ ଭାବରେ ଚଲାଇବ। ଭୁବନେଶ୍ୱରରୁ ଛାଡ଼ିବ ଦିନ 1:30 ଅପରାହ୍ନରେ ଛାଡ଼ିବ ଏବଂ କଟକରେ ପହଞ୍ଚିବ। କଟକରେ 1:15 ବେଳକୁ, ଆପଣ କେତେ ରୁହନ୍ତୁ, 2:15ରେ ପହଞ୍ଚିବ ଏବଂ ସେଠୁ 2:30ରେ ପୁଣି ଛାଡ଼ିବ। ଏବଂ ଯିବା ସମୟରେ ଏହା ଭୁବନେଶ୍ୱର, ମଞ୍ଚେଶ୍ୱର, ଭୁବନେଶ୍ୱର ନ୍ୟୁ ଷ୍ଟପେଜ ଦିଆଯିବ ଏବଂ ଫେରିବା ସମୟରେ ସେ ତାକୁ ଗୋଟେ ବୁଲାଣି ରାସ୍ତା କରାହେଇଛି। ସେ ନିର୍ଗୁଣ୍ଡି, ଆପଣଙ୍କର ରାଧାକିଶୋରପୁର, ନରାଜ ମାର୍ଥାପୁର, ଏଇପରି ସର୍କୁଲାର we ହେଇକିନା ଯେଉଁ ଏରିଆକୁ ଆମର ଟ୍ରେନ୍ ସର୍ଭିସ୍ ନାହିଁ, ସେଇ ଏରିଆ ଦେଇକିନା ଆସିବ। ମାନେ କଟକକୁ ଡାଇରେକ୍ଟ ଆଉ ଆସିବନି, ସେ ପୁଣି ଯେଉଁ ବୁଲିକିନା ଆପଣଙ୍କର ନରାଜ ମାର୍ଥାପୁର ରୁଟ୍ ଦେଇକିନା ପୁଣି ଅଲଗା ଷ୍ଟେସନ ଦେଇକିନା ପୁଣି ଭୁବନେଶ୍ୱରକୁ ଆସିବ ଏବଂ ଭୁବନେଶ୍ୱରରେ ସନ୍ଧ୍ୟା 5:30ରେ ପହଞ୍ଚିବ। ଏଥିରେ ଆପଣଙ୍କର ସ୍ପିଡ଼ ଭଲ ରହିବ ଏବଂ ବ୍ରେକ୍ ପାୱାର ବି ଭଲ ରହିବ ଏବଂ ବାୟୋ ଟଏଲେଟ୍ ସୁବିଧା ଅଛି, ସିଟିଂ କାପାସିଟି ଭଲ ଅଛି ଏବଂ ଲାଇଟ୍ ବ୍ୟବସ୍ଥା ଭଲ ଅଛି ଏବଂ ଅତି ଦ୍ରୁତ ଗତିରେ ଏ ସେବାଟା ରହିବ। ଏଇଟା ଏକ୍ସପ୍ରେସ୍ ଭଡ଼ା ନିଆଯିବ। ଯେହେତୁ ସ୍ପେଶାଲ ସର୍ଭିସ୍, ତେଣୁ ଏକ୍ସପ୍ରେସ୍ ଭଡ଼ା ହିସାବରେ ନିଆଯିବ। ଯେଉଁ ଆମର ମେମୁ ଟ୍ରେନ୍, ଯେଉଁ ପାସେଞ୍ଜର ଟ୍ରେନ୍ ଠାରୁ ଟିକିଏ ଅଧିକା, କିନ୍ତୁ ଜନସାଧାରଣ ଏଥିରେ ବହୁତ ଉପକୃତ ହେବେ ଏବଂ ସେମାନେ ଯେଉଁ କନେକ୍ଟିଭିଟିଟା ବଢ଼ିବ ଏବଂ ଦ୍ରୁତ ସେବା ପାଇବେ। ତେଣୁ ସେମାନେ ଏଇଟା ଏଇ ଆପଣଙ୍କ ଯେଉଁ ମାଧ୍ୟମରେ ମୁଁ ଅନୁରୋଧ କରୁଛି ଯେ ଏଇ ସେବାର ଉପଯୋଗ କରନ୍ତୁ ଏବଂ ରେଲୱେର ଯେଉଁ ସେବାଟା ଏଇଟା ସେମାନେ ବ୍ୟାପକ ଭାବେ ୟୁଜ୍ କଲେ ଭବିଷ୍ୟତରେ ଆହୁରି ଭଲ ଟ୍ରେନ୍ ସେବା ବି ମିଳିପାରିବ।